ନମସ୍କାର, ଜୟ ଜଗନ୍ନାଥ। ମୁଁ ସମିତ କୁମାର ଜେନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ SK ଟ୍ରେଡ଼ିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଜି ଆମେ ଏକ ନୂଆ ଭିଡ଼ିଓରେ କଥା ହେବା ଯେ କି କ୍ୟାଣ୍ଡେଲଷ୍ଟିକ୍ ବିଷୟରେ। କ୍ୟାଣ୍ଡେଲଷ୍ଟିକ୍ କ'ଣ ଆଉ କ୍ୟାଣ୍ଡେଲଷ୍ଟିକ୍ର ଭୂମିକା କ'ଣ? ଏ ଭିଡ଼ିଓଟି କେବଳ ଯେଉଁମାନେ ବିଗନର, ନୂଆ ନୂଆ ମାର୍କେଟକୁ ଆସୁଛନ୍ତି, ଯିଏକି ଧାରଣା ନାହିଁ କ୍ୟାଣ୍ଡେଲ କ'ଣ, ତାଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଆଣିଛି। କ୍ୟାଣ୍ଡେଲର ଭୂମିକା ବହୁତ ଅଛି, କାରଣ କ୍ୟାଣ୍ଡେଲ ତିଆରି କଲେ ହିଁ ଚାର୍ଟ ଆମେ ରିଡ଼ିଂ କରିପାରିବା। ତାହେଲେ କ୍ୟାଣ୍ଡେଲ ଷ୍ଟିକ୍ ଜାଣିଲା ପରେ ହିଁ ଆମେ ଚାର୍ଟ ରିଡ଼ିଂ କରିବା। ଆସନ୍ତୁ ଆମେ ସେଇ କ୍ୟାଣ୍ଡେଲ ଷ୍ଟିକ୍ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ଫିଗର ଦେଖୁଛନ୍ତି, ଏଠି ଦେଖନ୍ତୁ, ଏଇସବୁ କ୍ୟାଣ୍ଡେଲ ହେଇଛି, ଗ୍ରୀନ୍ କ୍ୟାଣ୍ଡେଲ, ରେଡ୍ କ୍ୟାଣ୍ଡେଲ, ଏସବୁ କ୍ୟାଣ୍ଡେଲ ହେଇଛି। ସେ ବିଷୟରେ ମୁଁ ତଥ୍ୟ ରଖିବି, କେତେ ପ୍ରକାର କ୍ୟାଣ୍ଡେଲ ଅଛି, କ'ଣ ଅଛି, କିଭଳି ତିଆରି ହୁଏ, ତା ଟାଇମ୍ ଫ୍ରେମ୍ ଅନୁସାରେ କ'ଣ ହୁଏ, ତାର ପାର୍ଟସ ସବୁ ବିଷୟରେ, ସେ ବିଷୟରେ ମୁଁ କହିବି। ଆସନ୍ତୁ ଆମେ କ୍ୟାଣ୍ଡେଲ ଷ୍ଟିକ୍ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଜାଣିବା ଯେ କି କ୍ୟାଣ୍ଡେଲ ଷ୍ଟିକ୍ କ'ଣ। What are the candlestick? What are the candlestick chart in the stock market? ଏଇଟା କ୍ୟାଣ୍ଡେଲ ଷ୍ଟିକ୍ ଷ୍ଟକ୍ ମାର୍କେଟରେ କ'ଣ ବୋଲି ଫାଷ୍ଟ ଜାଣିବା ଦରକାର। In the stock market, the price of a share is determined by its demand and supply, among the other factors. ତାହେଲେ ଆମର ସେୟାର ମାର୍କେଟରେ ଦୁଇଟା କଥା ଅଛି, ଗୋଟେ ସପ୍ଲାଏ ଅଛି ଆଉ ଗୋଟେ ଡିମାଣ୍ଡ ଅଛି। ଡିମାଣ୍ଡ ରହିଲେ ସପ୍ଲାଏ ହେବ, ସପ୍ଲାଏ ହେଲେ ଡିମାଣ୍ଡ ପୁଣି କ୍ରିଏଟ୍ ହେବ। ତାହେଲେ ଡିମାଣ୍ଡ ଯିଏ କରନ୍ତି ସିଏ ହେଉଛନ୍ତି ବାୟର। ତାହେଲେ ଡିମାଣ୍ଡ ଯିଏ କରନ୍ତି କି ସିଏ କ'ଣ ହେଉଛନ୍ତି? ବାୟର। ଯେଉଁମାନେ ବାୟ କରନ୍ତି ସେମାନେ ହେଉଛି ଡିମାଣ୍ଡ କରନ୍ତି। ଆଉ ସେଲର ହେଉଛନ୍ତି କ'ଣ? ସେଲର ହେଉଛନ୍ତି କ'ଣ? ସପ୍ଲାୟର। ଯିଏ ସପ୍ଲାଏ ଦିଅନ୍ତି ସେ ହେଉଛନ୍ତି ସେଲର। ଆଶା ବୁଝିପାରିଥିବେ, ଡିମାଣ୍ଡ ଆଣ୍ଡ ସପ୍ଲାଏ କାମ କରେ ସେୟାର ମାର୍କେଟରେ, ଯେଉଁଟାକି ବାୟ ସେଲ୍ କରାଯାଏ ମାର୍କେଟରେ। ଆମର ସେୟାର ମାର୍କେଟରେ କଣ୍ଟିନ୍ୟୁ ବାୟ ସେଲ୍ ହିଁ ଚାଲିଥାଏ। ସେଇଟା ଡିମାଣ୍ଡ ଆଣ୍ଡ ସପ୍ଲାଏର କାମ। ସେଇ ଯେଉଁ ଡିମାଣ୍ଡ ଆଣ୍ଡ ସପ୍ଲାଏ ହେଉଛି, ସେଇଟା କ'ଣ, ସେ କିଭଳି ଜାଣିବା ଡିମାଣ୍ଡ ଆଣ୍ଡ ସପ୍ଲାଏକୁ? Tools such as candlestick chart pattern offer great help to traders. ଦେଖିକି ଆମେ କ୍ୟାଣ୍ଡେଲ ଷ୍ଟିକ୍ ଦେଖିକି ଜାଣିପାରିବା ଏଇ କ୍ୟାଣ୍ଡେଲ ଷ୍ଟିକ୍ରେ ବାୟର ବେଶୀ ଅଛନ୍ତି କି ସେଲର ବେଶୀ ଅଛନ୍ତି, ବା ଏଠି ଡିମାଣ୍ଡ ବେଶୀ ଅଛି କି ସପ୍ଲାଏ ବେଶୀ ଅଛି। ଏଇ ବିଷୟରେ ଆମେ କ୍ୟାଣ୍ଡେଲ ଦେଖି ଜାଣିପାରିବା। ବୁଝିପାରିଲେ? ସେଇଟା ଲେଖିଛି ଏଇଠି କି ଡିମାଣ୍ଡ ଆଣ୍ଡ ସପ୍ଲାଏକୁ ଜାଣିବା ପାଇଁ କ୍ୟାଣ୍ଡେଲ ଷ୍ଟିକ୍ ୟୁଜ୍ ହୁଏ। We will talk about these candlestick chart and offer step help to read them. What are candlestick graphs and chart? ଦେଖନ୍ତୁ, ଏଇ ପିକ୍ଚର କିଛି ଅଛି, ମୁଁ ସେଥିରେ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। କ୍ୟାଣ୍ଡେଲ ଆଉ କ୍ୟାଣ୍ଡେଲର ପାର୍ଟସ ବିଷୟରେ, ଡିମାଣ୍ଡ ସପ୍ଲାଏ ବିଷୟରେ ଡିଟେଲ୍ସ ମୁଁ ବୁଝେଇଦେବି। ଦେଖନ୍ତୁ, ଏଇ ଯେଉଁ କ୍ୟାଣ୍ଡେଲ ଦେଖୁଛନ୍ତି, ମୁଁ ଗୋଟେ ସିଙ୍ଗଲ କ୍ୟାଣ୍ଡେଲକୁ ନେଇଯାଉଛି, ପୁରା ଲାଷ୍ଟକୁ ଅଛି। ଦେଖନ୍ତୁ, ଏଇଠି ଦୁଇଟା କ୍ୟାଣ୍ଡେଲ ଦେଖୁଛନ୍ତି। ଗୋଟେ ଏଇଟା ଦେଖୁଛନ୍ତି କ'ଣ? ଏଇଟା ହେଉଛି ଗ୍ରୀନ୍ କ୍ୟାଣ୍ଡେଲ, ଏଇଟା ହେଉଛି ରେଡ୍ କ୍ୟାଣ୍ଡେଲ। ଗୋଟେ ଗୋଟେ ଯିବା। ପ୍ରଥମେ ଯଦି ଗ୍ରୀନ୍ କ୍ୟାଣ୍ଡେଲ ଦେଖିବା, ଗ୍ରୀନ୍ କ୍ୟାଣ୍ଡେଲର ଏଇଟା ଯୋଉ ଏଇ ଦେଖୁଛନ୍ତି ଗ୍ରୀନ୍ର, ଏଇଟା ହେଉଛି ତାକୁ କୁହାଯାଏ ବଡି। କ'ଣ କୁହାଯାଏ? ବଡି। ଏଇଟା ଲେଖା ହେଇଛି ରିଏଲ ବଡି, ଏଇଟା ହେଉଛି ତା ବଡି। ଆଉ ଏଇଟା ହେଉଛି କ'ଣ? ଯେତେବେଳେ ଗ୍ରୀନ୍ କ୍ୟାଣ୍ଡେଲ ହେଇଛି, ତାହେଲେ ଏଇଠି ଦେଖନ୍ତୁ ଡିମାଣ୍ଡ ବେଶୀ ଅଛି। ଡିମାଣ୍ଡ ବେଶୀ ଅଛି ମାନେ ବାୟର ଏଠି ବେଶୀ ଅଛନ୍ତି, ସେଇଥିପାଇଁ ଗ୍ରୀନ୍ କ୍ୟାଣ୍ଡେଲ। ଆଉ ଏଇଟା ଭାବିବେନି ସବୁବେଳେ କ୍ୟାଣ୍ଡେଲ ଗ୍ରୀନ୍ ଆଉ ରେଡ୍ ବୋଲି ଥାଏ ବୋଲି, ନାହିଁ। ଆଗରୁ ଯେତେବେଳେ କ୍ୟାଣ୍ଡେଲ ନଥିଲା, ଆଗରୁ ସ୍ଲେଟ୍ରେ କ'ଣ କରାଯାଏ ନା, ଲାଷ୍ଟ ଯେତେବେଳେ ମାର୍କେଟ ବନ୍ଦ ହୁଏ, ସ୍ଲେଟ୍ରେ ଏଇଭଳିଆ ସବୁ କ୍ୟାଣ୍ଡେଲ ଡ୍ର କରାହେଉଥିଲା। ସେଥିପାଇଁ ଫାଷ୍ଟ ଆଗରୁ କ'ଣ ଥିଲା? Black and white candle ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ୍ୟାଣ୍ଡେଲ ଥିଲା। ତାପରେ ଆମେ କଲର ଆମେ ଚେଞ୍ଜ, ମୁଁ ଚାର୍ଟରେ ମୁଁ ଦେଖେଇଦେବି, ଆପଣ କଲର ବି ଚେଞ୍ଜ କରିପାରିବେ କ୍ୟାଣ୍ଡେଲ, ସେମିତି କିଛି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ଦେଖନ୍ତୁ, କ୍ୟାଣ୍ଡେଲର ପାର୍ଟସ ମୁଁ ଆସ୍ତେ ଆସ୍ତେ ଦେଖାଉଛି, ସେଟା ବୁଝିଯାଆନ୍ତୁ। ତାହେଲେ ଏଇଟା ବଡି ଜାଣିଗଲେ। ଆଉ ଗ୍ରୀନ୍ କ୍ୟାଣ୍ଡେଲ ଯେତେବେଳେ ଫର୍ମ କରିବ, ଦେଖିବେ ତାର ଓପନ ହେଇଥିବ ଲୋରେ। ଦେଖନ୍ତୁ, ଓପନ ହେଇଛି, ଏଇଠି ଲେଖିଛି ଦେଖ, ଓପନିଂ ସେୟାର ପ୍ରାଇସ୍। ତାହେଲେ ଏଇ ଶୋ କ'ଣ କରୁଛି? କ୍ୟାଣ୍ଡେଲ ପ୍ରାଇସ୍କୁ ବା ଡିମାଣ୍ଡ ଆଣ୍ଡ ସପ୍ଲାଇକୁ ହିଁ ଶୋ କରୁଛି, ବୁଝିପାରିଲେ? ତାହେଲେ ଏଇଠି ଓପନ ହେଲା, ଓପନ ହେଇକି ଦେଖନ୍ତୁ ଉପରକୁ ଯାଇଛି, ଉପରକୁ ଯାଇଛି, ଉପରକୁ ଯାଇଛି, ଉପରକୁ ଯାଇଛି, ଉପରକୁ, ପୁରା ଉପରକୁ ଯାଇଛି। ଏତିକି ବାଟ ଯାଇକି କ'ଣ କରିଛି ନା ଏଇଠି ଖସିକି ଆସିଛି। ହେଲା, ଏଇଟା ହେଉଛି ଖସିକି ଆସିକି ଏଇଠି କ୍ଲୋଜ୍ ହେଇଛି, ଲେଖା ହେଇଛି କ୍ଲୋଜିଂ ପ୍ରାଇସ୍। ଏଇ ଯେଉଁ ଉପରକୁ ଗଲା, ଉପରକୁ ଯାଇଛି ଯେଉଁ ଏଇ ଯେଉଁଟାକୁ, ଏଇ ପାର୍ଟଟାକୁ କୁହାଯାଏ ସେଡୋ ବା ଏଇଟା ୱିକ୍ସ ବୋଲି କୁହାଯାଏ। ପୁଣି ଦେଖ, ଓପନ୍ ହେଇକି କ'ଣ ହେଇଛି ନା ତଳକୁ ବି ଥରେ ଆସିଥିଲା, ପୁଣି ଆସିକି ଆଉ ତଳେ ରହିଲାନି। ସେ ଓପନିଂ ଠାରୁ ଯେତେବେଳେ କ୍ଲୋଜିଂ ପ୍ରାଇସ୍ଟା ହାଇ ରହିବ, ତାହେଲେ ଜାଣିବେ ସେଠି ଗ୍ରୀନ୍ କ୍ୟାଣ୍ଡେଲ୍ ହବ। ଆଉ ଥରେ କହିଦେଉଛି, ଦେଖନ୍ତୁ, ଗ୍ରୀନ୍ କ୍ୟାଣ୍ଡେଲ୍ କେତେବେଳେ ହବ? ଯେତେବେଳେ ଗ୍ରୀନ୍ କ୍ୟାଣ୍ଡେଲ୍ କେତେବେଳେ ହବ? ଯେତେବେଳେ ମାର୍କେଟରେ ଯେତେବେଳେ ଗୋଟେ ଏଇଠି ଓପନିଂ ହେଲା ପ୍ରାଇସ୍ ସପୋଜ 100, 100ରୁ ଏଇଠି କ'ଣ ଖସିକି ଜଷ୍ଟ ଧର 98କୁ ଆସିଲା। ତାପରେ କ'ଣ ହେଲା ନା ଏଇ ପୂର୍ବକୁ ଗଲା କେତେ? 102 ପର୍ଯ୍ୟନ୍ତ ଗଲା, କିନ୍ତୁ ଆସି କ୍ଲୋଜ୍ ହେଲା କେତେ? 100 ପାଖରେ। ଓପନିଂ କେତେ ହେଇଥିଲା? ସପୋଜ 98ରେ, ଖସିକି କେତେ ପର୍ଯ୍ୟନ୍ତ ଆସିଥିଲା? 95 ପର୍ଯ୍ୟନ୍ତ, କିନ୍ତୁ କ୍ଲୋଜ୍ କେତେ ହେଲା? 100ରେ। ତାହେଲେ ଓପନିଂ ହେଇଥିଲା ଯେତେବେଳେ 98ରେ, କ୍ଲୋଜିଂ ହେଲା 100ରେ, ତାହେଲେ ଓପନିଂ ଠାରୁ କ୍ଲୋଜିଂ ବେଶୀ ହେଲା। ଆଉ ଉପରକୁ ମଧ୍ୟ ଯାଇଥିଲା ଟିକେ, ଯେ ବାୟର ଅଧିକା ଥିଲେ ବୋଲି ପଳେଇ ଯାଇଥିଲା, କିନ୍ତୁ ସେଠି ସେମାନେ ସଷ୍ଟେନ୍ କରିପାରିଲେନି ବା ସେଲର ସେଟାକୁ ନେଇଗଲେ। ତାହେଲେ ଏଇଟା ଗ୍ରୀନ୍ କ୍ୟାଣ୍ଡେଲ ଫର୍ମେସନ୍ କଲା। ଏଇଟା କହିବା ବଡି, ଏଇଟା କହିବା ୱିକ୍ସ, ଏଇଟା କହିବା ୱିକ୍ସ। ଏଇଟା ହେଉଛି ସ୍ପାଇକ୍ ବି ମାରିକି ବହୁତ ଷ୍ଟପ୍ ଲସ୍ ମାରେ। ଏଇଟା ହେଉଛି ୱିକ୍ସ ହେଲା, ଏଟାକୁ ସ୍ୟାଡୋ ମଧ୍ୟ କହିପାରିବା। ଏଠି ବାୟର ଅଧିକା ଥିଲା ବୋଲି ଗ୍ରୀନ୍ କ୍ୟାଣ୍ଡେଲ ହେଲା। ଆଚ୍ଛା, ବୁଝିପାରିଥିବେ। ସେଭଳି same red candle stick. Red candle ଷ୍ଟିକ୍ରେ କ'ଣ ବୁଝିବା? ଦେଖନ୍ତୁ, ଏଠି ଓପନିଂ ଏଇ ଉପରେ ହେଇଥିବ, ଏ ଲେଖା ହେଇ ଦେଖନ୍ତୁ, ଓପନିଂ ସେୟାର ପ୍ରାଇସ୍ ସପୋଜ 100ରେ ଏଠି ଓପନ୍ ହେଲା, ଓପନ୍ ହେଇକି ଉପରକୁ ଜଷ୍ଟ ଗଲା, ଧର ସପୋଜ 102 ପର୍ଯ୍ୟନ୍ତ ଯାଇଛି, 102 ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଏଠି ସେ ରହିପାରିଲାନି। ଓପନିଂ 100 ହେଇକି ତଳକୁ ଆସି, ତଳକୁ ଆସିକି ପୁରା ଆସିଛି 100। ଯେହେତୁ 100 ହେଇଛି, ତାହେଲେ ଏଠିକି 95 କତିକି ଆସିଥିବ। ବଟ୍ ଯେତେବେଳେ କ୍ଲୋଜିଂ ହେଲା ପ୍ରାଇସ୍, ସେତେବେଳେ ଏଇଠି 90, 95 ମାନେ ଏଇଠି କେତେ ରହିବ? 96, 96, 94, ସରି, 94ରେ କ୍ଲୋଜିଂ ହେଇଛି। ଓକେ, ତାହେଲେ ଯେତେବେଳେ ଓପନିଂ ପ୍ରାଇସ୍ଟା ଯେତେବେଳେ ଅଧିକା ଥିବ କ୍ଲୋଜିଂ ପ୍ରାଇସ୍ ଠାରୁ, ତାହେଲେ ଜାଣିବେ ସେତେବେଳେ ରେଡ୍ କ୍ୟାଣ୍ଡେଲ। ତାହେଲେ ଏଠି କ'ଣ ହେଇଛି? ସେଲର ବେଶୀ ହାବି ହେଇଯାଇଛନ୍ତି। ଏଠି ବାୟର ସେଲର ବହୁତ ଅଛନ୍ତି, କିନ୍ତୁ ସେଲର ଏତେ ହେଇଯାଇଥିଲେ ଯେ କି ସେଥିପାଇଁ ରେଡ୍ କ୍ୟାଣ୍ଡେଲ ଫର୍ମେସନ୍ ହେଲା। ଏଠି ଡିମାଣ୍ଡ କମ୍ ଥିଲା, କିନ୍ତୁ ଏଠି ସପ୍ଲାଏ ଅଧିକା ଥିଲା, ସେଥିପାଇଁ ଏଠି ରେଡ୍ କ୍ୟାଣ୍ଡେଲ ଫର୍ମେସନ୍ ହେଇଗଲା। ଆଚ୍ଛା, ବୁଝି ଯାଇଥିବେ କ୍ୟାଣ୍ଡେଲ ଷ୍ଟିକ୍ରେ ଯେଉଁ ଏଇ ପାର୍ଟସ ଗୁଡ଼ା ବୁଝି ଯାଇଥିବେ। ଯେତେବେଳେ ବାୟର ଅଧିକା ହେବେ, ସେତେବେଳେ ଆମର ରେଡ୍ କ୍ୟାଣ୍ଡେଲ ହବ, ଆଉ ଯେତେବେଳେ ସେଲର ଅଧିକା ଥିବେ, ଏଠି ଆପଣଙ୍କର କି କ୍ୟାଣ୍ଡେଲ ହବ? ଗ୍ରୀନ୍ କ୍ୟାଣ୍ଡେଲ ହବ। ଆଉ ସବୁବେଳେ ରେଡ୍ ଆଉ ଗ୍ରୀନ୍ କ୍ୟାଣ୍ଡେଲ ହବ ବୋଲି ସେମିତି କିଛି ମାନେ ନାହିଁ। ଆପଣ ଚାହିଁଲେ ତାକୁ ବ୍ଲୁ, ତାକୁ ଚାହିଁଲେ ୟେଲୋ, ଆପଣଙ୍କ କଲର ଆପଣ ଚଏସ୍ ଅନୁସାରେ ରଖିପାରିବେ। ବ୍ଲାକ୍, ହ୍ୱାଇଟ୍ ଯାହା ରଖିପାରିବେ, ବ୍ଲାକ୍, ହ୍ୱାଇଟ୍, ଆପଣ କଲରଟା ଯେକୌଣସି ପ୍ରକାର ରଖିପାରିବେ। ଏଇ ଯେଉଁ ସେଡୋଟାକୁ ମଧ୍ୟ ବି ଚେଞ୍ଜ କରିପାରିବେ, ଏଇଟା ଅପସନ୍ ଅଛି, ସେମିତି କିଛି ନାହିଁ। କିନ୍ତୁ ଏଇଟା ବୁଝନ୍ତୁ, ବାୟର୍ସ ଆଉ ସେଲର୍ସର କମ୍ପିଟିସନ୍ ଯେଉଁ ଥାଏ, ଯେଉଁଠି ବାୟର ଜିତି ଯାଆନ୍ତି, ବାୟର ଅଧିକା ଥାନ୍ତି, ସେଠି ଗ୍ରୀନ୍ କ୍ୟାଣ୍ଡେଲ ହୁଏ। ଯେଉଁଠି ସେଲର ଜିତନ୍ତି, ସେଠି ରେଡ୍ କ୍ୟାଣ୍ଡେଲ ହୁଏ। ଆଉ ଟିକେ ସେ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, what are candlestick and how do use them? କିଭଳି ଆମେ ତାକୁ କ୍ୟାଣ୍ଡେଲଷ୍ଟିକ୍ ୟୁଜ୍ କରନ୍ତି? Candlesticks are used when trading as they show four price point: opening, closing, high and low. Already କହି ଆସିଛି, throughout the period of the time trader specified. Many algorithms are based on the same price information shows in the candlestick chart. Trading is often decided by emotion, which can be read in the candlestick. Candlestick ଦେଖିକି ଆମେ ଜାଣିପାରିବା ଯେ କି ୟା ପରେ କ'ଣ ଆସିବ, ବାୟର ଅଧିକା ଆସିବେ କି ସେଲର ଆସିବେ। ଯଦି ଏଇଠି ଦେଖନ୍ତୁ, ଏଇ କ୍ୟାଣ୍ଡେଲଷ୍ଟିକ୍ରେ ଯଦି ଏଇଠି କ'ଣ ଗ୍ରୀନ୍ ଅଛି, ତାହେଲେ ଏଠି ବାୟର ତ ଜିତିଗଲେ। ତାହେଲେ ବାୟର ଅଛନ୍ତି ମାନେ ସେଲର ବି ନେକ୍ସଟ ଟାଇମ୍ ବି ଆସିବେ। ତାହେଲେ ଏଇଭଳିଆ ସବୁ କ୍ୟାଣ୍ଡେଲ ଷ୍ଟିକ୍ ଆସ୍ତେ ଆସ୍ତେ ଜାଣିଲା ପରେ କ୍ୟାଣ୍ଡେଲ ଫର୍ମେସନ୍ ହବ। ଦେଖନ୍ତୁ, ଆଉ କ୍ୟାଣ୍ଡେଲ ମଝିରେ ବି ଏଭଳିଆ ଫର୍ମେସନ୍ ହେଇପାରେ। ଦେଖନ୍ତୁ, ଏଇ ବଡି ଏତିକି ଥିବ, ବଡି ଏଭଳିଆ ବଡି ଅଛି, ଉପରକୁ ଏଇଭଳିଆ ସ୍ପାଇକ୍ ମାରିଥିବ, ଏଟା ହାମର କ୍ୟାଣ୍ଡେଲ କୁହନ୍ତି। ଏଭଳିଆ ବହୁତ ସାରା କ୍ୟାଣ୍ଡେଲ ଷ୍ଟିକ୍ ଅଛି। ମୁଁ ଯେଉଁ ନେକ୍ସଟ ଭିଡ଼ିଓ ସିରିଜ୍ ପୁରା ଚଲେଇବି କ୍ୟାଣ୍ଡେଲ ଷ୍ଟିକ୍ ଉପରେ, ନେକ୍ସଟ ସବୁ ବୁଝେଇଦେବି। ଖାଲି ନର୍ମାଲ ଯେଉଁମାନେ ନ୍ୟୁ ଆସିଥିବେ ମାର୍କେଟକୁ, ଏଇ କ୍ୟାଣ୍ଡେଲ ଷ୍ଟିକ୍ ବିଷୟରେ ଜାଣିନଥିବେ, କ୍ୟାଣ୍ଡେଲ ପାର୍ଟସ ବିଷୟରେ ଜାଣିନଥିବେ, ସେଥିପାଇଁ ଏଇ ଭିଡ଼ିଓଟା ଆଣିଛି। ଆଶା ଆପଣମାନେ ବୁଝିପାରିଥିବେ। ଆଉ ଦେଖନ୍ତୁ, ଏଇଠି ବି ଆଉ କିଛି ଅଛି, ଦେଖେଇ ଦେଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ହ୍ୱାଇଟ୍ର ଦେଖେଇଛି, ଏଇଟା ହେଉଛି ଗ୍ରୀନ୍ର ଦେଖେଇଛି। ଓପନ୍ ହାଇ ବୁଲିସ୍ କ୍ୟାଣ୍ଡେଲ କୁହନ୍ତି। ଆଉ ପଏଣ୍ଟ ଗୋଟେ ଛାଡ଼ି ଦେଇଛି, ଏଇଟା ବୁଲିସ୍ ବା ଯେଉଁଟା ବାୟର ଅଧିକା ଥିବ ଏଇଟା ବୁଲିସ୍ କୁହାଯାଏ। ଆଉ ଗୋଟେ ବିୟରିସ୍, ବିୟରିସ୍ ମାନେ ସେଲିଂ ଆଉ ବୁଲିସ୍ ମାନେ ବାୟର୍ସ। ଦେଖ, ରିଏଲ୍ ବଡି, ଏଠି ରିଏଲ୍ ବଡି, ଏଇଟା ଓପନିଂ ପ୍ରାଇସ୍, ଏଇଟା ହେଉଛି କ୍ଲୋଜିଂ ପ୍ରାଇସ୍, ଏଇଟା ହେଉଛି ସେଲିଂ ବଡି, ସେଲିଂ ପାଇଁ ରେଡ୍ ହେଇଛି। ଏଠି ଦେଖନ୍ତୁ, ଏଠି କ୍ଲୋଜିଂ ହେଇଥିବ, ଏଇଠି ତଳେ ହେଉଛି ଓପନିଂ ହେଇଥିବ, ଲେଖା ହେଇଥିବ। ଏତିକି ବୁଝିପାରିଲେ? ଆଉ ଏଇଟା ଲୋ ମାରିଛି, ଏଠି ଲୋ, ୟାର ଏଠି ଲୋ, ଏଇଟା ହାଇ, ୟାର ଏଠି ହାଇ। ଏତିକି ହେଉଛି କ୍ୟାଣ୍ଡେଲର ପାର୍ଟସ ଆଉ କ୍ୟାଣ୍ଡେଲର ବିଷୟରେ କିଛି ତଥ୍ୟ। ତାପରେ ଆହୁରି କ୍ୟାଣ୍ଡେଲର ବହୁତ ପ୍ରକାର କ୍ୟାଣ୍ଡେଲ ଅଛି। କ୍ୟାଣ୍ଡେଲ ଫର୍ମେସନ ଦେଖିକି ଆମେ ଷ୍ଟକକୁ ବାଏ ବା ସେଲ୍ କରିପାରିବା। ଏଭଳି ସାର୍ ବହୁତ ସାରା ଜିନିଷ ଅଛି। ଯଦି ମୁଁ ରିଏଲ୍ ଆମ ଚାର୍ଟକୁ ନେଇଯିବି, ତାହେଲେ ଆପଣ ଦେଖନ୍ତୁ, ଏଇଟା ହେଉଛି ରିଏଲ୍ ଚାର୍ଟ ଆସିଛି। ଦେଖନ୍ତୁ, ଏଇଠି ବି ଆପଣ ଦେଖିକି କ୍ୟାଣ୍ଡେଲଷ୍ଟିକକୁ ଦେଖିକି ଆପଣ ଚୁଜ୍ କରିପାରିବେ ଯେ କି ଷ୍ଟକ୍ରେ କ'ଣ କରିବେ, ବାଏ କରିବେ କି ସେଲ୍ କରିବେ, ଡିମାଣ୍ଡ ସପ୍ଲାଇ ଜୋନ୍ ଆପଣ କାଢ଼ିପାରିବେ। ଏଭଳି ସବୁ ବହୁତ ସାରା ଜିନିଷ ଅଛି। ଆପଣ ସେଇଟା ଦେଖିକି କ'ଣ କରିପାରିବେ, ଟ୍ରେଡିଂ କରିପାରିବେ। ଦେଖନ୍ତୁ, ଦେଖିପାରୁଥିବେ କ୍ୟାଣ୍ଡେଲଷ୍ଟିକ୍ ସବୁ ଫର୍ମେସନ୍ ହେଇଛି। ତାହେଲେ ଦେଖ, ଏଇ ଯେଉଁ କ୍ୟାଣ୍ଡେଲଷ୍ଟିକ୍ ଅଛି, କ୍ୟାଣ୍ଡେଲଷ୍ଟିକ୍ ଟାଇମ୍ ଅନୁସାରେ ଚେଞ୍ଜ ହେଇଯିବ। ଏଇଟା 15 ମିନିଟ୍ ଅଛି, ଦେଖିପାରୁଥିବେ। ଏଠି 15 ମିନିଟ୍ ଅଛି ବୋଲି ଏଇ ଯେଉଁ କ୍ୟାଣ୍ଡେଲଟା ଦେଖନ୍ତୁ, ଲାଷ୍ଟ କ୍ୟାଣ୍ଡେଲ ଏଇଠି କ'ଣ ହେଇଛି ନା ରେଡ୍ ହେଇଛି। ଦେଖିବା, ଟାଇମ୍ ଚେଞ୍ଜ କରିଦେବା, ଆଉ ରେଡ୍ ରହିବ କି କ'ଣ ରହିବ। ଟାଇମ୍ ତାକୁ ଚେଞ୍ଜ କରିଦେବା। କ୍ୟାଣ୍ଡେଲଷ୍ଟିକ୍ ଟାଇମ୍ ଚେଞ୍ଜ ହେଇପାରିବ 1 minute, 2 minute, 3 minute, 4 minute, 5 minute, 10 minute। ଯଦି 1 ଡେ କରିବି, ଦେଖନ୍ତୁ ସେ ଏତେ ସବୁ କ୍ୟାଣ୍ଡେଲ। ଆଜି ଦେଖନ୍ତୁ, ଡେଟ୍ ଷ୍ଟାର୍ଟ ହେଇଛି ଆଜି ଏଇଠି କେତେ 9 ସେପ୍ଟେମ୍ବର 2022ରେ ଏତିକି ସାରା କ୍ୟାଣ୍ଡେଲ 15 ମିନିଟ୍ସ କ୍ୟାଣ୍ଡେଲ ହେଇଛି ବୋଲି ଏତିକି ହେଇଛି। ଯଦି 1 ଡେ କରିଦେବି, ଦେଖନ୍ତୁ ସିଙ୍ଗଲ କ୍ୟାଣ୍ଡେଲ, ଗୋଟିଏ କ୍ୟାଣ୍ଡେଲ ହେଇଯିବ ଆଉ ସେ କ୍ୟାଣ୍ଡେଲ ଶୋ କରିବ ଯେ କି କ'ଣ ଆଜିକାର ସିଚୁଏସନ୍ ଥିଲା। ଦେଖିପାରୁଛନ୍ତି ଏବେ? ଦେଖନ୍ତୁ, କ୍ୟାଣ୍ଡେଲଟା ଆସିଯାଉଛି। ଦେଖନ୍ତୁ, ଏ ଆସିଗଲା କ୍ୟାଣ୍ଡେଲଟା। ମୁଁ ଟିକେ ଜୁମ୍ କରିଦେଉଛି, ଦେଖାଯିବ। ଦେଖନ୍ତୁ, ଆଜିକାର କ୍ୟାଣ୍ଡେଲ ହେଉଛି ଏଇଟା। ଏବେ ଟାଇମ୍ ଫ୍ରେମ୍ କ'ଣ ଅଛି? 1 ଡେ ଅଛି। ଏଇଠି ଦେଖିପାରୁଥିବେ, ଏଠି 1 ଡେ ଅଛି। ଡେର ଆଜିର କ୍ୟାଣ୍ଡେଲ ହେଉଛି ଏଇଠି। ଦେଖନ୍ତୁ, ଏଇଟା କୁହନ୍ତି ହ୍ୟାମର କ୍ୟାଣ୍ଡେଲ। ଦେଖନ୍ତୁ, ହ୍ୟାମର ଏଇଠି ହେଇଛି, ହ୍ୟାମର କ୍ୟାଣ୍ଡେଲ ଅଛି, ହାତୁଡ଼ି। ବର୍ତ୍ତମାନ ମାର୍କେଟ ଏଇଟାର କନଫ୍ୟୁଜ ଅଛି ଆଜି ଯେ କି ନା ବାୟର୍ସ ପୁରା ଅଧିକା ଥିଲେ ନା ପୁରା ସେଲର ଅଧିକା ଥିଲେ। ଏଭଳିଆ ଟଣା ଟଣି ହେଇକି ଲାଷ୍ଟକୁ ସେଲର ହିଁ ଜିତିଛନ୍ତି, କିନ୍ତୁ ଏତେ ବି ଷ୍ଟ୍ରଙ୍ଗ ହେଇପାରିଲେନି ସେଲର। ସେଥିପାଇଁ ଏଇଭଳି ଡୋଜି କ୍ୟାଣ୍ଡେଲ ବନେଇଛି। ଆଚ୍ଛା, ବୁଝିପାରୁଥିବେ। ଦେଖନ୍ତୁ, ଏସବୁ 1 ଡେ କ୍ୟାଣ୍ଡେଲ, ଏସବୁ 1 ଡେ କ୍ୟାଣ୍ଡେଲ। ଏଇଟା ଗ୍ରୀନ୍ କ୍ୟାଣ୍ଡେଲ ମାନେ ସେଦିନ ବୁଲିସ୍ ଥିଲା। ଏଇଟା ଦେଖନ୍ତୁ, ରେଡ୍ କ୍ୟାଣ୍ଡେଲ କେତେ 11 ଅଗଷ୍ଟ, ଏଇଟା ବିୟରିସ୍ ଥିଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ କ୍ୟାଣ୍ଡେଲ ଦେଖିପାରୁଛନ୍ତି। ଦେଖନ୍ତୁ, ଭଲସେ ଦେଖେଇ ଦଉଛି। ଏଇ କ୍ୟାଣ୍ଡେଲଟାକୁ ଦେଖନ୍ତୁ, ଏହାର କିଛି ବଡି ନାହିଁ। ତାହେଲେ ଏଇଟା ମାର୍କେଟ ସେଦିନ କନଫ୍ୟୁଜ ଥିଲା, ବାୟର ଆଉ ସେଲର ପୁରା ଏକଦମ ଘମାଘମ ଲଢ଼େଇ ଚାଲିଥିଲା ଆଉ ଜିତି ପାରୁନଥିଲା। ଏଇଭଳି ସବୁ କ୍ୟାଣ୍ଡେଲ ଦେଖିକି ଆମେ ଡିସାଇଡ୍ କରିବା କ'ଣ କରିବା, ଆମେ ବାୟ ଯିବା କି ସେଲ୍କୁ ଯିବା, ଏଇଭଳିଆ ସବୁ ଦେଖିବା। ମୁଁ ତାକୁ ଟ୍ରେଣ୍ଡ ଲାଇନ୍ ବିଷୟରେ ବି କହିଥିଲି। ଏଇଭଳିଆ ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଆମେ ଜାଣିପାରିବା। ତାହେଲେ ଆପଣ ଆଜି ଟପିକ୍ର ଥିଲା ଏହା ଯେ କି କେମିତି ନର୍ମାଲ ଯେ ନ୍ୟୁ ଆସୁଛନ୍ତି ମାର୍କେଟକୁ ଟ୍ରେଡର, ସେମାନେ କେମିତି ଦେଖିକି କ୍ୟାଣ୍ଡେଲ ଷ୍ଟିକ୍ କ'ଣ ଜାଣିପାରିବେ, ସେଇଟା ହେଉଛି କଥା। କେମିତି କ୍ୟାଣ୍ଡେଲ ଷ୍ଟିକ୍ ଜାଣିପାରିବେ, କ୍ୟାଣ୍ଡେଲ ଷ୍ଟିକ୍ କ'ଣ ଆଉ କେତେ ପ୍ରକାର ଅଛି କ୍ୟାଣ୍ଡେଲ ଷ୍ଟିକ୍, ଆଉ ରେଡ୍ ଆଉ ଗ୍ରୀନ୍ ଦେଖିକି ଭୟଭୀତ ହେବେ ନାହିଁ। ଏତିକି ଜଣାଇବାର ଥିଲା। ଧନ୍ୟବାଦ। ଆଶା ଯେତିକି ବୁଝେଇଲି ଯଦି ବୁଝିପାରିଥିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଜୟ ଜଗନ୍ନାଥ।